ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବର୍ଦ୍ଧନପୁର କଲୋନୀ ବଙ୍ଗୀୟ ସମାଜର ଆରାଧ୍ୟ ଦେବତା ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ଦୀର୍ଘ ବର୍ଷ ଧରି ଛୋଟ ମନ୍ଦିରରେ ପୂଜା ପାଇ ଆସୁଥିଲେ। କିନ୍ତୁ ଏବେ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବର ସହକାରେ ଚାଲିଛି। ଏଥିପାଇଁ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ରାଧାକୃଷ୍ଣଙ୍କ ପ୍ରେମଭକ୍ତି ମଧ୍ୟରେ ଦୀର୍ଘ 4 ଦିନ ଧରି ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଗାଁ ଦାଣ୍ଡରେ ପଡ଼ିଛି ଭଳିକି ଭଳି ଚିତା, ସାଙ୍ଗକୁ ସମସ୍ତଙ୍କ ଦୁଆର ସାମ୍ନାରେ ରହିଛି ପୂର୍ଣ୍ଣ କୁମ୍ଭ, ଧାଡ଼ିକି ଧାଡ଼ି ଲମ୍ବିଛି ସାଧୁସନ୍ଥଙ୍କ ରଥ ସହ ପଟୁଆର। ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସାଧୁଙ୍କ ଉପରେ ପକାଇ ବନ୍ଦାପନା କରୁଥିବା ଦୃଶ୍ୟ ବୟାନ କରୁଛି। ସତରେ ଆମ ସନାତନ ସଂସ୍କୃତି କେତେ ମହାନ। ଶ୍ରୀମଦ୍ ଭାଗବତ କଥାମୃତ ମହୋତ୍ସବ ଅବସରରେ ମହୋତ୍ସବ କମିଟି ପକ୍ଷରୁ ସାଧୁ ସନ୍ଥ ସମ୍ମିଳନୀ ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ 121 ଜଣ ସାଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନୈମିଷାରଣ୍ୟରୁ ଭୋଲେବାବା ଶ୍ରୀ ଲକ୍ଷ୍ମଣ ଦାସଜୀ ମହାରାଜ, ଉଲ୍ଲେଶ୍ୱରରୁ ଶ୍ରୀ ଶ୍ୟାମ ସୁନ୍ଦର ଦାସଜୀ ମହାରାଜ, ଜନକୀ ଘାଟ ଅଯୋଧ୍ୟାରୁ ଶ୍ରୀ ସୀତାରାମ ଦାସଜୀ ମହାରାଜ, ଗୁଜୁରାଟ ଦାହଦରୁ ଶ୍ରୀ ଜଗଦୀଶ ଦାସଜୀ ମହାରାଜ, ମହାରାଷ୍ଟ୍ର ନାସିକରୁ ଶ୍ରୀ ଭକ୍ତି ଦାସଜୀ ମହାରାଜ, ଝାନ୍ସୀରୁ ଶ୍ରୀ ନରହରି ଦାସଜୀ ମହାରାଜ, ବନାରସରୁ ଶ୍ରୀ ରାମଲୋଚନ ଦାସଜୀ ମହାରାଜ, ଯମୁନାନଗରରୁ ଶ୍ରୀ ପଦ୍ମଭୂଷଣ ଦାସଜୀ ମହାରାଜଙ୍କ ସହ 121 ଜଣ ସାଧୁ ସନ୍ଥ କନ୍ତଳବାଇ ସ୍ଥିତ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। କନ୍ତଳବାଇଠାରୁ ଶୋଭାଯାତ୍ରାରେ ଦୀର୍ଘ 5 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ଯାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀରେ ଜନସାଧାରଣଙ୍କୁ ଦିବ୍ୟ ଚେତନା ଓ ଦିବ୍ୟ ଜ୍ଞାନ ପ୍ରଦାନ ନିମନ୍ତେ ଗୋବର୍ଦ୍ଧନପୁର କଲୋନୀଠାରେ ଶ୍ରୀ ଭାଗବତ କଥାମୃତ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଶୀତୁଆ ସନ୍ଧ୍ୟାରେ ଉଦଘାଟନୀ ଉତ୍ସବରେ ବିଶିଷ୍ଟ କଥାମୃତ ପ୍ରବଚକ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଅତିଥି ଭାବେ ଯୋଗ ଦେଇ ମହୋତ୍ସବକୁ ଉଦଘାଟନ କରିଥିଲେ। ପ୍ରତିଦିନ ସନ୍ଧ୍ୟା 7 ଘଟିକା ଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ପ୍ରଭୁ ନାମ ସହ ରାଧା ଗୋବିନ୍ଦ ବାଣୀ ସମ୍ପର୍କରେ ଉପାଦେୟ ମତ ପ୍ରଦାନ କରିଥିଲେ ଅତିଥିମାନେ। ଏଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇ ପ୍ରଭୁ କୃପା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେବ। ଏଣୁ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା।
राधे बाबा, संयुक्त राष्ट्रीय महामंत्री, अखिल भारतीय संत समिति। और आज बड़ा ही हर्ष का विषय है कि हम गुरुपुर में भगवान की प्रतिष्ठा में आए हैं और परम आनंद की अनुभूति हो रही है। सुनील एवं उनके मित्र मंडलों को बहुत बहुत साधुवाद।
क्या मैसेज देंगे सारा उड़ीसा वासी को?
मैं यही कहूँगा कि भगवान जगन्नाथ की नगरी है और अपनी श्रद्धा और समर्पण भाव राष्ट्र के प्रति समर्पित करें, यही कहना चाहता हूँ।
Thank you sir, thank you बाबा। जो सुंदर कार्यक्रम, ये ऐसा माहौल है, आप कैसा प्रतिक्रिया देंगे?
बहुत सुंदर प्रोग्राम है। आज हम सब भारतवर्ष के कोने कोने से सारे संत महंत, मंडलेश्वर, महामंडलेश्वर, जगत गुरु सभी यहाँ पर आए हैं। इस गांव वासियों का प्रेम देख कर के हम सब गदगद भी हो गए हैं और राधा माधव भगवान का प्रतिष्ठा होगा, इसके लिए सारे पब्लिक उत्साहित हैं, इसलिए धन्यवाद।
क्या मैसेज देंगे?
सब पब्लिक खुश रहो, खुश रहो बस।
Thank you, thank you. ସାଧୁ ସନ୍ଥର ଶୋଭାଯାତ୍ରା ଚାଲିଛି, ଆପଣମାନେ ମଧ୍ୟ ଉତ୍ସାହ ସହ ଚାଲୁଛନ୍ତି। ଏ ଯେଉଁ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, କିଭଳି ରହିଛି ଏହାର ଯଦି ପାରିପାର୍ଶ୍ୱିକ ସ୍ଥିତି?
ଏହାର ଉଦ୍ଦେଶ୍ୟ ତ ବହୁତ ମହତ୍ଵ ଉଦ୍ଦେଶ୍ୟ। ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ରକ୍ଷା କରିବା ହେଉଛି ଏ ଉଦ୍ଦେଶ୍ୟ, ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ଏ ବାଲିପାଟପୁର କଲୋନୀର ଭାଇମାନେ, ଗୋବର୍ଦ୍ଧନପୁର କଲୋନୀର ଭାଇମାନେ ଏବଂ ଝାଟନୂଆ ଗାଁ କଲୋନୀର ଭାଇମାନେ ତାଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ। ତା ସାଙ୍ଗେ ସାଙ୍ଗେ ଧର୍ମ ଭାବନା ଏବଂ
ହିନ୍ଦୁ ଚେତନାକୁ ଆଗକୁ ନେବା ପାଇଁ ଏ ବିଶେଷ କାର୍ଯ୍ୟକ୍ରମ।
ବିଶେଷ ଭାବରେ ଏ ଯେଉଁ ଗୋବିନ୍ଦ ମନ୍ଦିର ଯେଉଁଠିକି ଆମେ ଯାଉଛେ, ମନ୍ଦିର ପୁରୁଣା, ବର୍ତ୍ତମାନ ନୂଆ ମନ୍ଦିର ହେଉଛି। 1995ରେ ଯେତେବେଳେ ଗୋଟେ ବଡ଼ ଫ୍ଲଡ୍ ହେଲା, ଏ ଅଞ୍ଚଳରେ ପଟ୍ଟନାୟକ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଠିକି ଆଣିଥିଲୁ ଏମାନଙ୍କର ସମସ୍ୟା କରିବା ପାଇଁ। ବର୍ତ୍ତମାନ ଏମାନଙ୍କର ଅବସ୍ଥାରେ ବହୁତ ଉନ୍ନତି ହେଇଛି। ଏଇ ଯେଉଁ ରିଫ୍ୟୁଜି ଭାଇମାନେ, ବଙ୍ଗାଳୀ ଭାଇମାନେ, ସେମାନେ ଆଉ ବଙ୍ଗାଳୀ ହେଇକି ନାହାନ୍ତି, ଆମର ଭାଇମାନେ ସେମାନେ। ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ସାଧୁବାଦ ଜଣାଉଛି ଏ କାର୍ଯ୍ୟକ୍ରମକୁ। ଅନେକ ବ୍ୟକ୍ତି ମୋ ପାଖକୁ ମଧ୍ୟ ଯାଇଥିଲେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ, କ'ଣ କେମିତି କଲେ ଭଲ ହେବ। ମୁଁ ମୋର ଯତ୍କିଞ୍ଚିତ।
ତାଙ୍କୁ ମୋର ପରାମର୍ଶ ଦେଇଥିଲି ଏବଂ ସେ ଅନୁଯାୟୀ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଅଭୂତପୂର୍ବ କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାରେ ଲୋକ ସଂଖ୍ୟା, ପ୍ରାୟ 30,000ରୁ ଅଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆହୁରି ଅନେକ ଲୋକ ମଧ୍ୟ ସଭା ମଣ୍ଡପରେ ଥିବେ। ତେଣୁ ଏ କାର୍ଯ୍ୟକ୍ରମକୁ ବହୁତ ଭଲ।
ଶୋଭାଯାତ୍ରା ଚାଲିଛି ସାଧୁ ସନ୍ଥମାନଙ୍କୁ ନେଇ, ଏ ଶୋଭାଯାତ୍ରା କାରଣ କଣ ରହିଛି?
ଆଜି ଆମର ଘାଟୁଗାଁ ନୂଆଗାଁଠୁ ଆରମ୍ଭ କରି ଭୂଷଣପୁର ପାଖାପାଖି 7 ଗୋଟି ପଞ୍ଚାୟତକୁ ଧରି ଏକ ଶ୍ରୀକୃଷ୍ଣ ମହୋତ୍ସବ, ଯେଉଁଠିକି 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ଏଠାରେ ଏକ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାଫଳରେ ଭାରତବର୍ଷର 201 ସାଧୁ,ସନ୍ଥ ଏହି ସମାବେଶରେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ଶ୍ରୀକୃଷ୍ଣଙ୍କର ଯେଉଁ ରାସଲୀଳାରେ ତାଙ୍କର ଭକ୍ତି ଭାବ। ଏଠାରେ ବଙ୍ଗାଳୀ ଭାଇମାନେ ଅଛନ୍ତି, ମାଆମାନେ ଭଉଣୀମାନେ ଅଛନ୍ତି, ଓଡ଼ିଆର ଭାଇମାନେ ଅଛନ୍ତି, ସମସ୍ତେ ମିଳିତ ସହଯୋଗରେ ଏ ଉତ୍ସବ ଆୟୋଜନ ହେଉଛି। ଏଥିରେ ବହୁ ସାଧୁ,ସନ୍ଥ ଯୋଗ ଦେଇଛନ୍ତି।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ।